ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସିଲିଂ ଫ୍ୟାନ୍ ଖସିବା ଘଟଣା, ଗୁରୁତର ଆହତ ହୋଇଥିବା ବୃଦ୍ଧାଙ୍କ ମୃତ୍ୟୁ। ମୃତକ ଯାଜପୁରର କୃଷ୍ଣନଗରର ପାର୍ବତୀ ଦାସ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ହେଲେ କରିବାକୁ ପଡ଼ିବ ଆରଟିପିସିଆର ଟେଷ୍ଟ। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ଅତିରିକ୍ତ ସଚିବ ଓ ଡିଜିପିଙ୍କୁ ନେଇ ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଓଡ଼ିଶା ପୋଲିସ ଆରମ୍ଭ କଲା ଏମ୍ ପୋଲିସ ମୋବାଇଲ ଆପ୍। ଏଣିକି ଏହି ମୋବାଇଲ ଆପ୍ ମାଧ୍ୟମରେ ପୋଲିସ କରିବ ପାସପୋର୍ଟ ଭେରିଫିକେସନ। ମାସ୍କ ଓ ପିପି କିଟ୍ କିଣାରେ ଦୁର୍ନୀତି ମାମଲା। ମଙ୍ଗଳବାର ପ୍ରାଥମିକ ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ଓଡ଼ିଶା ଲୋକାୟୁକ୍ତଙ୍କୁ ଅଭିଯୋଗର ପ୍ରାଥମିକ ରିପୋର୍ଟ ଦେଇଛି ଭିଜିଲାନ୍ସ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସ୍ୱପନ ଦାସ ଗୁପ୍ତା। ବିଜେପି ତାଙ୍କୁ ଦଳୀୟ ପ୍ରାର୍ଥୀ ଟିକେଟ ପ୍ରଦାନ କରିବା ପରେ ସେ ରାଜ୍ୟସଭା ସାଂସଦ ପଦରୁ ଦେଇଛନ୍ତି ଇସ୍ତଫା। ଗୁଜରାଟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଚାରିଟି ସହରରେ ଆସନ୍ତାକାଲିଠୁ ମାର୍ଚ୍ଚ 31 ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 6ଟା ଯାଏଁ ଲୋକଙ୍କ ଯା ଆସ ଉପରେ ଲାଗିବ କଟକଣା। ଟିକା ନେବାର 3 ଦିନ ପରେ କରୋନାରେ ସଂକ୍ରମିତ ହେଲେ ଗୁଜରାଟର ମନ୍ତ୍ରୀ ଈଶ୍ୱର ସିଂ ପଟେଲ। ମାର୍ଚ୍ଚ 13 ତାରିଖରେ ନେଇଥିଲେ କରୋନା ଟିକା। ମଙ୍ଗଳବାର ସେ କରୋନାରେ ସଂକ୍ରମିତ ହୋଇଥିବା ନେଇ ଦେଲେ ସୂଚନା। ନୋଏଡାର ଗେଷ୍ଟ ହାଉସରେ ଯୁବତୀଙ୍କୁ ରେପ୍ ପରେ ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଲା ନୋଏଡା ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜିଲ୍ଲା କୋର୍ଟ। 28 ଅଗଷ୍ଟ 2013ରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଶ୍ରୀଲଙ୍କା ସରକାର ବୁର୍ଖା ପରିଧାନ ଉପରେ କଟକଣା ଲାଗିବା ଘଟଣା ଖପ୍ପା ପାକିସ୍ତାନ। ସାରା ବିଶ୍ୱରେ ରହୁଥିବା ମୁସଲମାନମାନଙ୍କ ଭାବନାକୁ ଲାଗିଛି ଆଘାତ। ଏପ୍ରିଲ 8ରେ ଡିଜନି ହଟଷ୍ଟାରରେ ମୁକ୍ତିଲାଭ କରିବ ଅଭିନେତା ଅଭିଷେକ ବଚ୍ଚନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବିଗ୍ ବୁଲ୍। 1980ରୁ 1990 ପର୍ଯ୍ୟନ୍ତ 10 ବର୍ଷ ମଧ୍ୟରେ ହର୍ଷଦ ମେହଟାଙ୍କ ଷ୍ଟକ୍ ମାର୍କେଟ ସ୍କାମ୍ ଉପରେ ଆଧାରିତ ଏହି ଫିଲ୍ମ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।